ନମସ୍କାର, ଆଜିର ଓଡ଼ିଶା ବିକାଶରେ ପାଖସାପାକୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। ଶିଳ୍ପବିହୀନ ଦାଦନ ପ୍ରବଣ ଟିଟିଲାଗଡ଼ ବ୍ଲକରେ ସାଧାରଣ ଜନତା ହାହାକାର ହୋଇପଡ଼ିଛନ୍ତି। ଶ୍ରମିକ ତଥା ଚାଷୀ ପରିବାରର ଶିକ୍ଷିତ ବେକାର ଯୁବକ ଯୁବତୀ ଅନ୍ୟ ପନ୍ଥା ନ ପାଇ ଦାଦନ ଖଟିଯିବାକୁ ବାଧ୍ୟ ହେଉଛନ୍ତି। ବର୍ତ୍ତମାନ ଖରିଫ ଋତୁରେ ସ୍ୱଳ୍ପ ବୃଷ୍ଟି ଚାଷୀ ପରିବାରଙ୍କୁ ବ୍ୟଥିତ କରିଛି। ଏଭଳି ସ୍ଥିତିରେ ବ୍ଲକ ଅନ୍ତର୍ଗତ ଗୁରୁଜୀଭଟ୍ଟା ଡୁଙ୍ଗୁରିପାଲିଠାରେ ଥିବା ବୃହତ ଉଠା ଜଳସେଚନ ପ୍ରକଳ୍ପ ଅଚଳ ହେବା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଏହାକୁ ନେଇ ଆଲୋଚନାର ପ୍ରସଙ୍ଗ ଦୁଃଖ ଦେଉଛି ଅଚଳ ପ୍ରକଳ୍ପ। ଟିଟିଲାଗଡ଼ ବ୍ଲକ ଅନ୍ତର୍ଗତ ଗୁରୁଜୀଭଟ୍ଟା ଡୁଙ୍ଗୁରିପାଲିଠାରେ ଥିବା ବୃହତ ଉଠା ଜଳସେଚନ ପ୍ରକଳ୍ପ ଅଚଳ ହେବା ଚାଷୀଙ୍କ ନଇଁ ପଡ଼ିଥିବା ପିଠିରେ ଶକ୍ତ ବିଧା ସଦୃଶ ବୋଲି ଆଜି ବ୍ଲକ ଅନ୍ତର୍ଗତ ଭାଲେଗାଁ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ଚାଷୀ ମେଳିରେ ବରିଷ୍ଠ କୃଷକ ନେତା ନିରାଶା ପ୍ରକଟ କରିଛନ୍ତି। ଖତ ଖାଉଛି 35 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ନିର୍ମିତ ଗୁରୁଜୀଭଟ୍ଟା ବୃହତ ଉଠା ଜଳସେଚନ ପ୍ରକଳ୍ପ ସମେତ ଡୁଙ୍ଗୁରିପାଲି, ବେଲଗା, ଭୁସ୍କିମାଲ, ସିସକେଲା ଆଦି ବଲାଙ୍ଗୀର ଏବଂ କଳାହାଣ୍ଡି ଜିଲ୍ଲାରେ ପୂର୍ବ ସରକାର ସମୟରେ ନିର୍ମିତ 13 ଗୋଟି ବୃହତ ଉଠା ଜଳସେଚନ ପ୍ରକଳ୍ପରେ ବର୍ତ୍ତମାନ ସରକାରଙ୍କ ଅବହେଳା ଯୋଗୁଁ ତାଲା ପଡ଼ିଛି। ଏହା ଚାଷୀଙ୍କ ପ୍ରତି ଉପହାସ ବୋଲି ଚାଷୀ ନେତା କ୍ଷୋଭ ପ୍ରକାଶ କରିଛନ୍ତି। ବର୍ତ୍ତମାନ ଖରିଫ ସମୟରେ ବର୍ଷାର ଅଭାବ ସମୟରେ ରୁଆ ବିହୁଡ଼ା ପାଇଁ ଚାଷ ଜମିରେ ପାଣି ନଥିବା ବେଳେ ପ୍ରକଳ୍ପଗୁଡ଼ିକରେ ତାଲା ପଡ଼ିବା ଅତି ନିନ୍ଦନୀୟ। ଏନେଇ ପ୍ରଶାସନ ତଥା ରାଜ୍ୟ ସରକାର ତ୍ୱରିତ ପଦକ୍ଷେପ ଗ୍ରହଣ ନ କଲେ ଚାଷୀ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ ବୋଲି ଚାଷୀ ନେତା ଚେତାବନୀ ଦେଇଛନ୍ତି। ତେବେ ଗୋଟେ ପଟେ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି, ସ୍ୱଳ୍ପ ବୃଷ୍ଟିପାତ କୋଉଠି ନା କୋଉଠି ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି। ଯାହା ଚାଷ କାର୍ଯ୍ୟର ଯାହା ପ୍ରୋସେସ୍ ରହିଛି, ଯାହା ପ୍ରଣାଳୀ ରହିଛି, ଯେଉଁ ଯେଉଁ ପ୍ରୋସେସ୍ ମାଧ୍ୟମରେ ଚାଷ କାର୍ଯ୍ୟ ଅଭିବୃଦ୍ଧି ହୋଇପାରିବ, ସେ ପ୍ରୋସେସ୍ରେ କୋଉଠି ନା କୋଉଠି ବାଧା ସୃଷ୍ଟି ହେଉଛି। ଯେହେତୁ ସ୍ୱଳ୍ପ ବୃଷ୍ଟି ଏହାର ଏକ ବଡ଼ କାରଣ ବୋଲି କହିବା। ଅନ୍ୟପଟେ ବୃହତ ଉଠା ଜଳସେଚନ ପ୍ରକଳ୍ପ ରହିଛି, କିନ୍ତୁ ସେ ସବୁ ପ୍ରକଳ୍ପ ଯେହେତୁ ଅଚଳ ହୋଇପଡ଼ିଛି, ଏହାର ସିଧାସଳଖ ପ୍ରଭାବ ଚାଷୀଙ୍କ ଉପରେ ନକାରାତ୍ମକ ଭାବରେ ପଡ଼ୁଛି, ଯାହାକୁ ନେଇ ଚାଷୀ ମେଳି କରାଯାଇଛି। ଆଉ ଚାଷୀ ମେଳିରେ କୃଷକ ନେତା ଏହାକୁ ନେଇ ଅଶାନ୍ତି ବା କ୍ଷୋଭ ପ୍ରକାଶ କରିଛନ୍ତି। ଏହାକୁ ନେଇ ଆଜି ଆମର ଆଲୋଚନାର ପ୍ରସଙ୍ଗ ରହିଛି ଦୁଃଖ ଦେଉଛି ଅଚଳ ପ୍ରକଳ୍ପ। ଯଦି ବି ପୂର୍ବ ସରକାର ସମୟରେ ପାଖାପାଖି 13 ଗୋଟି ବୃହତ ଉଠା ଜଳସେଚନ ପ୍ରକଳ୍ପ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସେ ସବୁ ଉଠା ଜଳସେଚନ ପ୍ରକଳ୍ପରେ ତାଲା ପଡ଼ିଥିବାର ଯାହା ଆମ ପାଖରେ ଯାହା ଖବର ପହଞ୍ଚିଛି, ଯାହାର ସିଧାସଳଖ ପ୍ରଭାବ ପଡ଼ିଛି ଚାଷୀଙ୍କ ଉପରେ। ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଥିବା ସଦୃଶ ବର୍ତ୍ତମାନ ହୋଇପଡ଼ିଛି। ଗୋଟେ ପଟେ ସ୍ୱଳ୍ପ ବୃଷ୍ଟି ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଥିବା ବେଳେ ଏହା ଉପରେ ଉଠା ଜଳସେଚନ ପ୍ରକଳ୍ପ ଅଚଳ ହୋଇଯିବା ଚାଷୀଙ୍କୁ ଶକ୍ତ ପ୍ରହାର ବୋଲି ସେମାନେ କହୁଛନ୍ତି। ଚାଷୀ ଯେଉଁ ସମୟରେ ଚାଷ କାର୍ଯ୍ୟ କରିବା କଥା ଉଠା ଜଳସେଚନ ଉପରେ ସେମାନେ ନିର୍ଭର କରନ୍ତି, କିନ୍ତୁ ବର୍ତ୍ତମାନ ଯେହେତୁ ଏହି ଜଳସେଚନ ପ୍ରକଳ୍ପ ଅଚଳ ହୋଇପଡ଼ିଛି, ଏହା ସେମାନଙ୍କ ଚାଷ କାର୍ଯ୍ୟରେ କୋଉଠି ନା କୋଉଠି ବାଧା ଦେଉଛି। ଚାଷ କାର୍ଯ୍ୟ ଉପଯୁକ୍ତ ପରିମାଣର ନ ହେବା ଫଳରେ ସେମାନଙ୍କର ବର୍ଷକର ଯାହା ରହୁଛି ତାହା ମଧ୍ୟ କୋଉଠି ନା କୋଉଠି ବାଧାପ୍ରାପ୍ତ ରହୁଛି। ଚାଷୀ ଋଣ କରଜ କରି ଯେଉଁ ପ୍ରକାର ଭାବରେ ଚାଷ କାମ ଆରମ୍ଭ କରିଛନ୍ତି, କିନ୍ତୁ ସଠିକ୍ ଢଙ୍ଗରେ ଚାଷ କାର୍ଯ୍ୟ ନ ହୋଇପାରିବା ଫଳରେ ଚାଷୀ ହତାଶ ବର୍ତ୍ତମାନ ହୋଇପଡ଼ିଛନ୍ତି। ଗୋଟେ ପଟେ ଯଦି ଦେଖିବା, ଶିଳ୍ପବିହୀନ ଦାଦନ ପ୍ରବଣ ଟିଟିଲାଗଡ଼ ବ୍ଲକରେ ସାଧାରଣ ଜନତା ଏହାକୁ ନେଇ ହାହାକାର ହୋଇଛନ୍ତି। ଗୋଟେ ପଟେ ଆଉ ଏକ ଯାହା ସମସ୍ୟା ରହୁଛି ଯେ ଚାଷର ଏଭଳି ଅବସ୍ଥା ଦେଖି ଯେଉଁମାନେ ଚାଷୀ ପୁଅ, ଚଷାର ପୁଅ ଯିଏ ଚାଷ କାମ କରିବା କଥା, ସେ ମଧ୍ୟ ଦାଦନ ଖଟିବାକୁ ବାହାରକୁ ଯିବାକୁ ମଧ୍ୟ ଏକ ପ୍ରକାର ତାଙ୍କ ପାଖରେ ଆଉ କିଛି ବିକଳ୍ପ ବ୍ୟବସ୍ଥା ହିଁ ନାହିଁ। ସେମାନେ ବାଧ୍ୟ ହେଉଛନ୍ତି ବାହାର ରାଜ୍ୟକୁ ଯାଇ ଦାଦନ ଖଟିବାକୁ। ଏହା ହେଉଛି ଦୁଃଖ ବର୍ତ୍ତମାନ ଟିଟିଲାଗଡ଼ର ଶିଳ୍ପବିହୀନ ଦାଦନ ପ୍ରବଣ ଟିଟିଲାଗଡ଼ କଥା ଯଦି କହିବା, ଏହା ହେଉଛି ବର୍ତ୍ତମାନ ବଡ଼ ସମସ୍ୟା ଭାବରେ ସେମାନଙ୍କ ପାଖରେ ମୁଣ୍ଡ ଟେକିଛି। ଯେଉଁଠି ଚାଷୀର ପୁଅ ଚାଷ କାମ କରିବା କଥା, କିନ୍ତୁ ଚାଷର ଏଭଳି ଅବସ୍ଥା ଦେଖି ସେମାନେ ମଧ୍ୟ ମୁଣ୍ଡ ଟେକୁଛନ୍ତି, କୋଉଠି ନା କୋଉଠି ଆମେ ଦାଦନ ଖଟିବାକୁ ବରଂ ବାଧ୍ୟ ହେଉଛନ୍ତି, କିନ୍ତୁ ଚାଷ ଉପରେ ନିର୍ଭର କରି ସେମାନଙ୍କର ଦୈନନ୍ଦିନ ରୋଜଗାର ମେଣ୍ଟାଇବାକୁ ସେମାନେ ସେମାନଙ୍କର ଭରସା ପାଉନି। ବର୍ତ୍ତମାନ ଶିକ୍ଷିତ ଯୁବକ ଯୁବତୀ ବର୍ତ୍ତମାନ ଦାଦନ ଖଟିବାକୁ ମଧ୍ୟ ବାହାର ରାଜ୍ୟକୁ ଯିବାକୁ ଏକ ପ୍ରକାର ମନ ବଳାଉଛନ୍ତି। ଏହା ମଧ୍ୟ ଆହୁରି ଏକ ସମସ୍ୟା ରହିଛି। ଏ ସମସ୍ୟାର ସବୁ ଯଦି ଚାବିକାଠି ଦେଖିବା, ଏହି ବୃହତ ଉଠା ଜଳସେଚନ ପ୍ରକଳ୍ପ କଥା କହିବା, ଯେହେତୁ ପ୍ରକଳ୍ପ ଅଚଳ ହୋଇପଡ଼ିଛି, ଯାହାର ସିଧାସଳଖ ପ୍ରଭାବ ପଡ଼ିଛି ଚାଷୀଙ୍କ ଉପରେ, ଚାଷୀ ପରିବାରଙ୍କ ଉପରେ। ଏହାର ନକାରାତ୍ମକ ପ୍ରଭାବ ମଧ୍ୟ ଯେଉଁ ଶିକ୍ଷିତ ଯୁବକ ଯୁବତୀମାନେ ଅଛନ୍ତି ସେମାନଙ୍କ ଉପରେ ମଧ୍ୟ ଏହାର ନକାରାତ୍ମକ ପ୍ରଭାବ ପଡ଼ୁଥିବା ଦେଖିବାକୁ ମିଳୁଛି। ତେବେ ସେମାନେ କ୍ଷୋଭ ପ୍ରକାଶ କରୁଛନ୍ତି, କେବେ ଏହି ବୃହତ ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟକ୍ଷମ ହେବ, ଯାହାଫଳରେ ସେମାନଙ୍କର ଯାହା ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି, ସୁଚାରୁ ରୂପେ ସେମାନେ ଏହି ଚାଷ କାର୍ଯ୍ୟକୁ କରିପାରିବେ। କିନ୍ତୁ ଚାଷ କାର୍ଯ୍ୟ ଯେହେତୁ ବୃଷ୍ଟି ଉପରେ ନିର୍ଭର କରିଥାଏ, କିନ୍ତୁ ସ୍ୱଳ୍ପ ବୃଷ୍ଟିପାତ, ନିଅଣ୍ଟିଆ ବର୍ଷା ଯୋଗୁଁ ସେମାନଙ୍କର ଏଭଳି ଅବସ୍ଥା ହୋଇଛି। ଯେଉଁ ଚାଷ କାମ ସେମାନେ ସୁରୁଖୁରୁରେ କରିପାରିଥାନ୍ତେ, ଯେଉଁ ଚାଷ କାମ ହେବା ପରେ ଯାହା କରୁଛନ୍ତି ଋଣ କରଜ, ତାହା ଯେତେବେଳେ ସୁଝିବା ଉପରେ ଆସୁଛି, ସେମାନେ ସେଥିରେ ହତାଶ ହେଉଛନ୍ତି। ଯେହେତୁ ଚାଷ କାର୍ଯ୍ୟ ସଠିକ୍ ଢଙ୍ଗରେ ହୋଇପାରୁନାହିଁ, ସେଥିପାଇଁ ସେମାନେ କେଉଁଠି ନା କେଉଁଠି ସେମାନେ ଋଣମୁକ୍ତ ମଧ୍ୟ ହୋଇପାରୁନାହାନ୍ତି। ଋଣ ଏକ ପ୍ରକାର ବୋଝ ଉପରେ ଲଳିତା ବିଡ଼ା ସଦୃଶ ସେମାନଙ୍କୁ ଅନୁଭବ ହେଉଛି, ଯେଉଁ ନା କେଉଁଠି ଯାହା ଅତୀତରେ ମଧ୍ୟ ନଜିର ଆସିଛି। ଅନେକ ସମୟରେ ଋଣ ଭାରରେ କରଜ ସୁଝି ନପାରି ଚାଷୀ ଆତ୍ମହତ୍ୟା ପ୍ରସଙ୍ଗ ଏ ଏକ ମଧ୍ୟ ମହାନ ସମସ୍ୟା ଭାବରେ ମୁଣ୍ଡ ଟେକୁଛି ମଝିରେ ମଝିରେ ଯଦି ଦେଖିବା ଆମ ରାଜ୍ୟରେ। ତେବେ ସମସ୍ୟାର ସମାଧାନ କେଉଁଠି, ଏ ସମସ୍ୟାର ସମାଧାନ କିଭଳି ଭାବରେ ହେବ? ଯେହେତୁ ପୂର୍ବ ସରକାରଙ୍କ କଥା କହିବା, 13 ଗୋଟି ନିର୍ମାଣ କରାଯାଇଥିଲା ବୃହତ ଉଠା ଜଳସେଚନ ପ୍ରକଳ୍ପ, ଚାଷୀମାନଙ୍କର କାମରେ ଲାଗୁଥିଲା, ଚାଷୀଙ୍କ ହିତରେ ହିତ ସାଧନ ହୋଇପାରିବ, ସେଥିପାଇଁ ଏ କାର୍ଯ୍ୟକ୍ରମ ହୋଇଥିଲା। କିନ୍ତୁ କାଳକ୍ରମେ ଏସବୁଥିରେ ବର୍ତ୍ତମାନ ତାଲା ପଡ଼ିଛି, କାର୍ଯ୍ୟକ୍ଷମ ହୋଇପାରୁନାହିଁ ବୃହତ ଉଠା ଜଳସେଚନ ପ୍ରକଳ୍ପ, ଯାହାର ସିଧାସଳଖ ପ୍ରଭାବ ପଡ଼ୁଛି ଚାଷୀଙ୍କ ଉପରେ। ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ଏ ହେଉଛି ସେଇ ଉଠା ଜଳସେଚନ ପ୍ରକଳ୍ପ ଯାହା ବର୍ତ୍ତମାନ କାର୍ଯ୍ୟକ୍ଷମ ହୋଇପାରୁନାହିଁ, ଅଚଳ ଅବସ୍ଥାରେ ପଡ଼ିଛି। ଏତେ ବଡ଼ ବଡ଼ ମେସିନାରୀ ସବୁ ରହିଛି, କିନ୍ତୁ ଯାହା ଚାଷୀଙ୍କ ପାଇଁ ହୋଇଛି, ଚାଷୀଙ୍କ ପାଇଁ ଅତୀତରେ ନିର୍ମାଣ କରାଯାଇଥିଲା, କିଭଳି ଭାବରେ ଚାଷୀମାନେ ଏହାର ଉପଯୁକ୍ତ ବିନିଯୋଗ କରିପାରିବେ, ସଠିକ୍ ଭାବରେ ସୁଚାରୁ ରୂପରେ ନିଜର କାର୍ଯ୍ୟ ସମ୍ପାଦନ କରିପାରିବେ, ଚାଷ କାର୍ଯ୍ୟ କରିପାରିବେ, ନିଜ ପରିବାର ମୁହଁରେ ଖୁସି ଦେଇପାରିବେ, ଲୋକଙ୍କ ମୁହଁରେ ଖୁସି ଦେଇପାରିବେ, ଚାଷ କାର୍ଯ୍ୟ ଉନ୍ନତରୁ ଉନ୍ନତ ଭାବରେ ହୋଇପାରିବ। କିନ୍ତୁ ଏସବୁ ବର୍ତ୍ତମାନ ଫିକା ପଡ଼ିଯାଇଛି, ଯେତେବେଳେ କି ଉଠା ଜଳସେଚନ ପ୍ରକଳ୍ପ ବର୍ତ୍ତମାନ ଅକାମୀ ହୋଇପଡ଼ିଛି। ଯଦି ଦେଖିବା, ଯେଭଳି ଭାବରେ ଆମେ ଭିଜୁଆଲ ଦେଖୁଛନ୍ତି, ବର୍ତ୍ତମାନ ଖତ ଖାଉଛି 35 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ନିର୍ମିତ ଗୁରୁଜୀଭଟା ବୃହତ ଉଠା ଜଳସେଚନ ପ୍ରକଳ୍ପ ସମେତ ଡୁଙ୍ଗୁରିପାଲି, ବେଲଗାଁ, ଭୁସ୍କିମାଲ, ଶିଶକେଲା ଆଦି ବଲାଙ୍ଗୀର ଏବଂ କଳାହାଣ୍ଡି ଜିଲ୍ଲାରେ ଯେଉଁ ପୂର୍ବ ସରକାର ସମୟରେ ନିର୍ମିତ ହୋଇଥିଲା 13 ଗୋଟି ବୃହତ ଉଠା ଜଳସେଚନ ପ୍ରକଳ୍ପ, ବର୍ତ୍ତମାନ ସରକାର ସମୟରେ ଏହା ତାଲା ପଡ଼ିବାକୁ ଯାଇଛି ବା ତାଲା ପଡ଼ିଯାଇଛି ବୋଲି ଆମେ ଏକ ପ୍ରକାର ମଧ୍ୟ କହିବା। ଯେହେତୁ ଚାଷୀମାନେ ଏହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି, ଏକ ପ୍ରକାର ସେମାନେ ଦାବି କରିଛନ୍ତି ଯଦି ଉଠା ଜଳସେଚନ ପ୍ରକଳ୍ପ ପୁନଃ କାର୍ଯ୍ୟକ୍ଷମ ହେଉଛି ତେବେ ସେମାନଙ୍କର ଚାଷ କାର୍ଯ୍ୟରେ କୌଣସି ପ୍ରକାର ବ୍ୟାଘାତ ସୃଷ୍ଟି ହେବ ନାହିଁ। ଯେଉଁ ଶିକ୍ଷିତ ବେକାର ଯୁବକ ଯୁବତୀ ଅଛନ୍ତି, ସେମାନେ ମଧ୍ୟ ଚାଷ ନୂଆ ନୂଆ ପ୍ରୋସେସରେ କିଭଳି ଭାବରେ ଆଧୁନିକୀକରଣ ମାଧ୍ୟମରେ, ଆଧୁନିକ ଯନ୍ତ୍ରପାତି ମାଧ୍ୟମରେ, ବିଜ୍ଞାନ ଜ୍ଞାନ କୌଶଳ ମାଧ୍ୟମରେ କିଭଳି ଭାବରେ ଚାଷ କାର୍ଯ୍ୟ ସୁଚାରୁ ରୂପେ ହୋଇପାରେ, ସେମାନେ ମଧ୍ୟ ନିଜର ବୁଦ୍ଧିକୁ, ବୌଦ୍ଧିକ ବିକାଶକୁ କେଉଁଠି ନା କେଉଁଠି ବିକଶିତ କରିପାରନ୍ତେ, ଚାଷ ମାଧ୍ୟମରେ ନିଜ ବୁଦ୍ଧିକୁ, ବିବେକକୁ ମଧ୍ୟ କେଉଁଠି ନା କେଉଁଠି ଚାଷ କାର୍ଯ୍ୟରେ ନିୟୋଜିତ କରିପାରନ୍ତେ, ଉନ୍ନତମାନର ଚାଷ ପ୍ରଣାଳୀ ମଧ୍ୟ ସାମ୍ନାକୁ ଆସନ୍ତା। କିନ୍ତୁ ଯେହେତୁ ସେମାନେ ଚାଷରେ ଏଭଳି ଅବସ୍ଥା ଦେଖୁଛନ୍ତି, କେଉଁଠି ନା କେଉଁଠି ସେମାନେ ଦାଦନ ଖଟିବାକୁ ଉଚିତ ମଣୁଛନ୍ତି ଚାଷ କାର୍ଯ୍ୟ ଅପେକ୍ଷା। ଏହା ହେଉଛି ଏକ ସବୁଠୁ ବଡ଼ ସମସ୍ୟା ଭାବରେ କେଉଁଠି ନା କେଉଁଠି ମୁଣ୍ଡ ଟେକିଛି। ଏହା ଚାଷୀଙ୍କ ପ୍ରତି ଉପହାସ ବୋଲି ଚାଷୀ ନେତା କ୍ଷୋଭ ପ୍ରକାଶ କରିଛନ୍ତି। ବର୍ତ୍ତମାନ ଖରିଫ ସମୟରେ ବର୍ଷାର ଅଭାବ ଦେଖାଦେଇଛି। ବର୍ଷା ଯେଉଁଠି ହେବା କଥା ହେଉନାହିଁ, ଉଚିତ ପରିମାଣରେ ହେଉନଥିବାରୁ ଏହା କେଉଁଠି ନା କେଉଁଠି ସେମାନଙ୍କ ପାଇଁ ସମସ୍ୟା ଭାବେ ଉଭା ହୋଇଛି। ରୁଆ ବିହୁଡ଼ା ପାଇଁ ଚାଷ ଜମିରେ ପାଣି ନଥିବା ବେଳେ ପ୍ରକଳ୍ପଗୁଡ଼ିକରେ ତାଲା ପଡ଼ିବା ଏକ ବିଡ଼ମ୍ବନାର ବିଷୟ ବୋଲି ଯାହା ଚାଷୀ ନେତା କ୍ଷୋଭ ପ୍ରକାଶ କରିଛନ୍ତି। ଚାଷୀ ମେଳି କରାଯାଇଛି, ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଚାଷୀ ମେଳି କରାଯାଇଛି, ସେଠାରେ ଲୋକଙ୍କୁ ଶିକ୍ଷା ଦିଆଯାଇଛି କେଉଁଭଳି ଭାବରେ ଚାଷ କାର୍ଯ୍ୟ କରାଯିବ କଥା ସେମାନଙ୍କୁ ସଚେତନ କରାଯାଉଛି। କିନ୍ତୁ ଯେହେତୁ ଉଠା ଜଳସେଚନ ପ୍ରକଳ୍ପ କେଉଁଠି ନା କେଉଁଠି ସେମାନଙ୍କ ମୁଖ୍ୟ ସମସ୍ୟା ଭାବରେ ମୁଣ୍ଡ ଟେକିଛି, ଏନେଇ ଆଲୋଚନା କରିବା। ଜଳସେଚନ ପ୍ରକଳ୍ପ ମୁଖ୍ୟ ଯନ୍ତ୍ରୀ ଶିବାନନ୍ଦ ସେଠୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶିବାନନ୍ଦ ବାବୁ ନମସ୍କାର, ସ୍ୱାଗତ କରୁଛି MBC ଟିଭିକୁ। ବର୍ତ୍ତମାନ ଏ ଯେଉଁ ଟିଟଲାଗଡ଼ର ଯେଉଁ ଦୁଃଖ ବର୍ତ୍ତମାନ ସାମ୍ନାକୁ ଆସିଛି, ଉଠା ଜଳସେଚନ ପ୍ରକଳ୍ପ ରହିଛି ମାତ୍ର ତାହା କାର୍ଯ୍ୟକ୍ଷମ ହୋଇପାରୁନାହିଁ, ଅଚଳ ଅବସ୍ଥାରେ ରହିଛି, ଯେଉଁଥିପାଇଁ ଚାଷୀ ବର୍ତ୍ତମାନ ହତାଶ ହୋଇପଡ଼ିଛି। ଏହାକୁ ନେଇ କ'ଣ ଆପଣ ପ୍ରତିକ୍ରିୟା ରଖିବେ?
ସାର୍, ଏଇଟା ମୁଁ ତ ଉଠା ଜଳସେଚନ ଯନ୍ତ୍ରୀ ନୁହେଁ, ମୁଁ ହେଉଛି ଟିଟଲାଗଡ଼ ଇରିଗେସନ ଡିଭିଜନ ଯନ୍ତ୍ରୀ।
ଶିବାନନ୍ଦ ବାବୁ ଶୁଣିପାରୁଛନ୍ତି?
ହଁ, ମୁଁ ଶୁଣିପାରୁଛି।
ଆଜ୍ଞା, ଏଇ ଯୋଉ ଚାଷୀମାନଙ୍କର ଦୁଃଖ ବର୍ତ୍ତମାନ ଆସିଛି, ଯେହେତୁ ସ୍ୱଳ୍ପ ବୃଷ୍ଟି ହେଉଛି, ସେମାନେ ଚାଷ ପାଇଁ ନିଅଣ୍ଟିଆ ବର୍ଷାକୁ ସାମ୍ନା କରୁଛନ୍ତି, ଚାଷ କାର୍ଯ୍ୟ ଠିକ୍ସେ ସଠିକ୍ ଢଙ୍ଗରେ ହୋଇପାରୁନାହିଁ, ଏହାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ ଆପଣ?
ବର୍ତ୍ତମାନ ସ୍ୱଳ୍ପ ବୃଷ୍ଟି ହେବା ଯୋଗୁଁ ପାଣି ରିଜର୍ଭରେ କମିଯାଉଛି, କେନାଲରେ ପାଣି ଦେଲା ବେଳକୁ ଆମକୁ ପ୍ରୋବ୍ଲେମ ହେଉଛି, ଏସବୁ ପ୍ରୋବ୍ଲେମ ଅଛି। ଆଉ ବାକି ଯେଉଁ କାର୍ଯ୍ୟ ହେଉଛି ଇଏରେ କାର୍ଯ୍ୟ ସାଇଡ଼ରେ ହେଉଛି, ପଲିଟିକାଲ ପ୍ରେସର ପଡ଼ୁଛି, କାମ ଟାଇମରେ ହେଇପାରୁନାହିଁ। ଏସବୁ ଜିନିଷ ଯୋଗୁଁ ଚାଷୀମାନଙ୍କ ଅବହେଳା ହେଉଛି। ଆଉ
ତେବେ ଏହାର ସିଧାସଳଖ ପ୍ରଭାବ ଯଦି ଦେଖିବା ଟିଟିଲାଗଡ଼ର ଚାଷୀଙ୍କ ଉପରେ ପଡୁଛି, ଯେଉଁଥିପାଇଁ ଚାଷୀ ତ ଗୋଟେ ପଟେ ହତାଶ ହେଉଛନ୍ତି, ସେମାନଙ୍କର ଯେଉଁ ପିଲାମାନେ ରହିଛନ୍ତି, ସେମାନଙ୍କ ପରିବାର, ଯେଉଁ ଶିକ୍ଷିତ ଯୁବକ ଯୁବତୀ ଅଛନ୍ତି, ସେମାନେ ମଧ୍ୟ ଦାଦନ ଖଟିବାକୁ ମନ ବଳାଉଛନ୍ତି, ଚାଷ କାର୍ଯ୍ୟକୁ ମନକୁ ନିବୃତ୍ତ କରୁଛନ୍ତି।
ଆଜ୍ଞା, ଚାଷରୁ କୌଣସି ଲାଭ ଆସିପାରୁନାହିଁ, ସମୟ ଅନୁସାରେ ଚାଷ ହେଇପାରୁନାହିଁ।
ଆଜ୍ଞା।
ସେଇ କାରଣ ପାଇଁ ସେମାନେ ଟିଟିଲାଗଡ଼ରୁ ଅନ୍ୟ ଜାଗାକୁ କାମ ଦାଦନ ଖଟିବା ପାଇଁ ପଳାଉଛନ୍ତି।
ତ କେନାଲରେ ପାଣି ଆସୁନାହିଁ, ଅଚଳ ପଡ଼ିଛି ପ୍ରକଳ୍ପ, ଏସବୁକୁ ନେଇ ବର୍ତ୍ତମାନ ଚାଷୀ ଦୃଷ୍ଟିରୁ ଆପଣ କିଭଳି ଦେଖୁଛନ୍ତି, କ'ଣ କରାଯିବା ଉଚିତ ବର୍ତ୍ତମାନ ପରିପ୍ରେକ୍ଷୀରେ, ଯାହାଫଳରେ ଚାଷ କାର୍ଯ୍ୟ ଉନ୍ନତ ପ୍ରଣାଳୀ ରହିପାରିବ, ଚାଷ କାର୍ଯ୍ୟ ସୁରୁଖୁରୁରେ ରହିପାରିବ, ଚାଷୀ ନିଜ କାମକୁ ଆଗକୁ ଭଲରେ ବଢ଼ାଇ ପାରିବ?
ଆଜ୍ଞା, ପାଣି ସ୍ୱଳ୍ପ ବୃଷ୍ଟି, ଭଲ ବୃଷ୍ଟି ଯଦି ହୁଅନ୍ତା, ଜଳ ବୃଷ୍ଟି ହୁଅନ୍ତା, ଜଳକୁ ଆମେ ସଂରକ୍ଷଣ ରଖିକିରି ଆମେ ଆମର କେନାଲରେ ଇଏ କରିପାରନ୍ତୁ, କିମ୍ବା ପଲିଟିକାଲ ପ୍ରେସର ଯଦି ଆମ ଉପରୁ ହଟିଯାଆନ୍ତା ତାହେଲେ କାମକୁ ଆମେ ସୁରୁଖୁରୁରେ କରିପାରନ୍ତୁ। ଏଇଟା ଗୋଟେ।
କେଉଁ ପ୍ରକାର ପଲିଟିକାଲ ପ୍ରେସର ରହୁଥିବା କଥା ଆପଣ କହୁଛନ୍ତି ସାର୍?
ପଲିଟିକାଲ ପ୍ରେସର ଆମେ ଯେତେବେଳେ ସାଇଡ୍ କାମ କରୁଛୁ, ସେ କାମଟାକୁ ଆମ ଲୋକକୁ ଦିଆଯାଉ, ଆମକୁ ଆମ କାମକୁ ଠିକ ସେ ଇମିଡିଏଟ୍ ବିଲ୍ କରାଯାଉ, ଏସବୁ ପଦକ୍ଷେପ ନିଆଯାଉଛି। ତାପରେ
ଆଜ୍ଞା, ଆଉ ଗୋଟେ କଥା ସାର୍, ଯେଉଁ ଯନ୍ତ୍ରୀ କାମ କରନ୍ତୁ ବା ଯେଉଁ ଠିକାଦାର କାମ କରନ୍ତୁ, କିନ୍ତୁ କାମ ଗାଁ ଲୋକଙ୍କ ପାଇଁ ହେବା କଥା, କାମ ଗାଁ ଲୋକଙ୍କ ହିତ ଉଦ୍ଦେଶ୍ୟରେ ହେବା କଥା। ଯିଏ ବି କରୁଛନ୍ତି, କିନ୍ତୁ ଯଦି କାମ ଗାଁ ଲୋକଙ୍କ ପାଇଁ ହେଉଛି, ଚାଷୀଙ୍କ ପାଇଁ ହେଉଛି, ତେବେ ସେମାନେ ତ ନିହାତି ଭାବେ ଉପକୃତ ହେବେ।
ଆଜ୍ଞା।
ଓକେ, ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ବାବୁ ଆପଣଙ୍କର ତମାମ ଆଲୋଚନା ପାଇଁ। ଶିବାନନ୍ଦ ସେଠୀ ଆମ ସହିତ ଆଲୋଚନା କରୁଥିଲେ କିଭଳି ଭାବରେ ସମସ୍ୟା ରହିଛି, ଯେଉଁଥିପାଇଁ କେନାଲରେ ମଧ୍ୟ ପାଣି ନାହିଁ, ଯେଉଁଥିପାଇଁ ଚାଷୀ ବର୍ତ୍ତମାନ ଅନାହାର ବୃଷ୍ଟିର ଶିକାର ହୋଇଛି, ନିଅଣ୍ଟିଆ ବର୍ଷାର ଶିକାର ହୋଇଛି, ଯେଉଁଥିପାଇଁ ବର୍ତ୍ତମାନ ଚାଷୀ ହତାଶ ଅନୁଭବ କରୁଛି। ବୃହତ ଜଳସେଚନ ପ୍ରକଳ୍ପ ରହିଛି, ହେଲେ ସେଥିରେ ପାଣି ଆସୁନଥିବା ହେତୁ, ପ୍ରକଳ୍ପ କାର୍ଯ୍ୟକ୍ଷମ ନ ହେଉଥିବା ହେତୁ ଏହା କୋଉଠି ନା କୋଉଠି ଚାଷୀ ଉପରେ ବଡ଼ ବିପଦ ସୃଷ୍ଟି କରିଛି। ତୀର୍ଥଙ୍କର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି, ତୀର୍ଥଙ୍କର ପଟେଲ ଟିଟିଲାଗଡ଼ ପ୍ରତିନିଧି, ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ। ତୀର୍ଥଙ୍କର, ଜାଣିବାକୁ ଚାହିଁବା ବର୍ତ୍ତମାନ ଏଇ ଯେଉଁ ସମସ୍ୟା ବର୍ତ୍ତମାନ ଚାଷୀ ପାଇଁ ମୁଣ୍ଡ ଟେକିଛି, ଚାଷୀର ବର୍ତ୍ତମାନ ମେରୁଦଣ୍ଡ ଭାଙ୍ଗିବା ଉପରେ ରହିଛି। ଉଠା ଜଳସେଚନ ପ୍ରକଳ୍ପ ରହିଛି, ମାତ୍ର ଏହା ବର୍ତ୍ତମାନ କାର୍ଯ୍ୟକ୍ଷମ ହେଉନାହିଁ। ଏହାକୁ ଆପଣ କିଭଳି ଦେଖୁଛନ୍ତି? ଯଦି କାର୍ଯ୍ୟକ୍ଷମ ହୋଇପାରନ୍ତା ତେବେ ଚାଷୀର କେତେ ସୁବିଧା ହୋଇପାରନ୍ତା?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଆଷାଢ଼ ଯାଇକି ଶ୍ରାବଣ ଆସିଲାଣି, କିନ୍ତୁ ବିଲରେ ନା କୌଣସି ଧାନ ହେଇଛି ନା କୌଣସି ଫସଲ ହେଇଛି। ଚାଷୀ ଆଗରୁ ମଧ୍ୟ ହତାଶ ହଉଥିଲା, ଏବେ ବି ହତାଶ ହେଇଛି। ଆପଣ ଭିଜୁଆଲ ମାଧ୍ୟମରେ ଦେଖୁଥିବେ, କୋଟି କୋଟି ଟଙ୍କା, 1 କୋଟି କି 2 କୋଟି ନୁହେଁ, 35 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପ ତିଆରି ହେଇଛି। କାହା ପାଇଁ? ଠିକାଦାର ପାଇଁ ନା ଚାଷୀଙ୍କ ପାଇଁ? ଯେହେତୁ ପ୍ରକଳ୍ପ ତିଆରି ହେଇଛି, ସେ ଗୋଟିଏ ନୁହେଁ, ଦୁଇଟା ନୁହେଁ, 30 କିଲୋମିଟର ଉର୍ଦ୍ଧ୍ୱ 8ରୁ 10ଟା ଗାଁକୁ ପାଣି ଯୋଗାଇ ଦିଆଯିବା ପାଇଁ ସରକାର କରିଥିଲେ। କିନ୍ତୁ ଏବେ ଖତ ଖାଉଛି 35 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଖର୍ଚ୍ଚ ହେଇଥିବା ପ୍ରକଳ୍ପ। ଆମେ ବର୍ତ୍ତମାନ ଅଛୁ ଟିଟିଲାଗଡ଼ ବ୍ଲକ ଅନ୍ତର୍ଗତ ମହଦା ଗ୍ରାମରେ। ଆପଣ ଦେଖିପାରୁଥିବେ ଆମ ସହିତ ଅଛନ୍ତି ଅନେକ ହତାଶ ଚାଷୀ, ଏବେ ବି ମୁଣ୍ଡରେ ହାତ ଦେଇକି ବସିଛନ୍ତି। ଆଉ ଗଣି ଗଣି କିଛି ଦିନ ଗଲେ ଓଡ଼ିଶାର ଗଣପର୍ବ ନୂଆଖାଇ ପର୍ବ। ଏବେ ବି ଲୋକେ ଚିନ୍ତାରେ। ତାଙ୍କୁ ପଚାରିବା କଣ ଅଛି ପ୍ରକଳ୍ପକୁ ନେଇକି ଏବଂ ପାଣିକୁ ନେଇକି। ଆଜ୍ଞା, କଣ କହିବେ ଆପଣ? ପ୍ରକଳ୍ପ 35 କୋଟି ଟଙ୍କାର ହେଇଛି, କିନ୍ତୁ ଏବେ ଚାଷୀ ହତାଶ।
ନିଶ୍ଚିତ ଭାବରେ ଆମେ ଚାଷୀମାନେ ବହୁତ ହତାଶ ଅଛୁ। ପାଣି ଆମର ପାଖେ ନାଇଁନ। ଆଉ ସରକାର ଯେନ୍ ବ୍ୟବସ୍ଥା କରବାର କଥା, ଚଲେଇବାର କଥା ବା ମେଗା ଲିଫ୍ଟକେ, ସେ ସରକାର ଧ୍ୟାନ ନାଇଁ ଦେବା। ତେଣୁ ଆଜି ଚାଷୀ କାନ୍ଦୁଛେ ଇନେ, ଏବେ ରୋଇବାର ନାଇଁନ, ଏବେ ଯେନ୍ ବିଢ଼ିବାର ବି ନାଇଁନ। ତେଣୁ ପାଣିର ଅଭାବ ଦେଖାଯାଇଛେ। ଆମେ ସରକାରୀ ଅଧିକାରୀ ମାନଙ୍କର ପାଖେ ବି ଆମେ ଯାଇଥିଲୁ, ସେମାନେ ବି କହିଲେ କି ଆମର ହାତେ କିଛି ନାଇଁନ। ଆଉ ସେମାନେ କହି ଚିଫ୍ ଇଞ୍ଜିନିୟର ବି ଆମେ କହୁଛୁ, ସେ ବୋଇଲେ କି ମୁଇଁ ସେକ୍ରେଟାରୀକେ କହୁଛେ, ଏନ୍ତା ଧରାଧରି ହେଇକରି ଚାଲିଛେ। ତେଣୁ ଆମର କହିବାର କଥା ହଉଛି ସରକାର ଚାଷୀର ଲାଗି ଚିନ୍ତିତ କି ନୁହେଁ, ଆମେ ପ୍ରଶ୍ନ ପଚାରୁଛୁ ସରକାରକେ। ଆଉ ସରକାର କେତେ ଆମକେ ପାଣି ଦେବା? ଆମେ ଯାହା ଶୁଣବାକୁ ପାଉଛୁ ଯେ L&T ବୋଲି ଗୋଟେ କମ୍ପାନୀ ଥିଲା, ସେ ଚଲାଉଥିଲା। ଏଇଟା 2024ରେ ଗଲା, ସେ ପଲେଇ ଗଲା, କିନ୍ତୁ ଏବେ ତାର ବଦଲାରେ ଗୋଟେ ନିଯୁକ୍ତି କରବାର କଥା ସରକାର। ତାମାନେ 2024ରେ ଯେ ପଲାଲା ପରେ ବି ସେ ତା ପଲାବାର କଥା, ସେ ଏକ୍ସଟେନସନ ଦେଲେ 2025 ତକ। ତ ଏତିକି ଦିନ ସରକାର କାହିଁକି ଶୋଇছে ସେ? ତ ଆମର ପ୍ରଶ୍ନ ହଉଛି ସେଟା, ସରକାର ଯେହେତୁ ଗୋଟେ ଅପାରଗ ସରକାର ବୋଲି ଆମେ କହୁଛୁ, ଏଇଟା କେବକେ ଚେତବା? ଚେତାବାର ଲାଗି ଆମର ଚାଷୀମାନେ ଏବେ ଆନ୍ଦୋଳନ ଆମେ କରବାର ଏବେ ଚିନ୍ତାରେ ଅଛୁ। ଆଉ ଚାଷୀ ନିଜେ ଆମେ ଖେତେ ରହିବାର ଲୋକ ଏବେ ରାଜରାସ୍ତାକେ ଯିବାର ଲାଗି ଆମେ ବାଧ୍ୟ ହଉଛୁ ଏଇଟା।
ନିଶ୍ଚିତ ଭାବେ ଆଜ୍ଞା, କାଣା କହିବେ ଏବେ ଆପଣଙ୍କର ଖେତେ ପାଣି ନାଇଁନ, ଧାନ ନାଇଁ ହେବାର, ଆଉ 20 ଦିନ ଗଲେ ନୂଆଖାଇ, କେନ୍ତା କାଣା କରିବେ, କାଣା କହିବେ?
ପାଣି ନାଇଁ ହେଲେ ତ ଚାଷ ନେଇ ହେଇପାରେ।
ପାଣି ଯଦି ସୁବିଧା ହେବା ବୋଲେ ଆମେ ଚାଷ କରିପାରତୁ, ହେଲେ ସରକାର ତ ଧ୍ୟାନ ନାଇଁ ଦେବା, ଆଉ କାଁ କରମୁ ଆଉ।
ଆଜ୍ଞା, ଆପଣଙ୍କର ଏତେ ବଡ଼ ପ୍ରକଳ୍ପ ହେଇଛି କୋଟି କୋଟି ଟଙ୍କାର, କାଣା କହିବେ? କାଣା କହିବେ? କାଣା କହିବେ?
ଆଜ୍ଞା, ଆମର ଯେ ଯେତେ ଏତେ ଗୁଡ଼େ ଟଙ୍କାର ପ୍ରକଳ୍ପ ବା ପ୍ରୋଜେକ୍ଟ ଯେନ୍ ତିଆରି କଲା, ତ ଆମେ ସୁରୁ 5 ବର୍ଷ ଖଣ୍ଡେ ଚଲିଗଲା, ସୁରୁଖୁରୁ ଆକାରରେ ଚଲୁଥିଲା। ଏବେ ଯେନ୍ ପାଣି ହଠାତ୍ ବନ୍ଦ କରିଦେଲା, ଅଷାଢ଼ ଯାଇକରି ଶ୍ରାବଣ ଆସିଲା, ଏବେ ତ ରୁଆ ବିହିଡ଼ା ହେବାର କଥା। କାଣା ଉପାୟ କର୍ମୁ? ସରକାର ସାଙ୍ଗେ ଆମେ ଆନ୍ଦୋଳନ ଚଲାମୁ, ଲଢ଼େଇ କର୍ମୁ। ସେ ଭିତରେ ଯଦି ନାଇଁ ହେଲା ବୋଲେ ପ୍ରଜା ମିଶିକରି ତ ଆନ୍ଦୋଳନ କର୍ମୁ, ଆର୍ କାଣା କର୍ମୁ? ସେ ଭିତରେ ବି ଯଦି ନାଇଁ ହେଲା, ତାର ବାଦରେ କାଁ କରବାର ଉପାୟ ତ ଆମର କିଛି ନାଇଁ ନା। ଆନ୍ଦୋଳନ ଛଡ଼ା କିଛି ଉପାୟ ନାହିଁ, ଜାଣା ହେବା ଆନ୍ଦୋଳନ।
ଆପଣ ଶୁଣୁଥିଲେ, ଏବେ ବି ଚାଷୀ ହତାଶରେ, କିନ୍ତୁ ଏବେ ଚାଷୀ ନିଜ ବିଲରେ କାମ କରିବ ନା ରାଜରାସ୍ତାକୁ ଯାଇକି ଆନ୍ଦୋଳନ କରିବ, ସବୁ ଆମେ ଯଦି ଅନୁମାନ କରିବା, ଏବେ ପରିବାର ପେଟ ପାଟଣା ପାଇଁ ଏବେ ଚାଷୀର ଚିନ୍ତା ନା ସରକାର ଶୁଣୁଛନ୍ତି ନା ଆଗରୁ ସରକାର ଶୁଣିଥିଲେ।
ବର୍ତ୍ତମାନ ସେମାନଙ୍କର କଣ ଦାବି ରହୁଛି ଯେ ଚାଷୀମାନେ ତ ବର୍ତ୍ତମାନ କ୍ଷୋଭ ପ୍ରକାଶ କରିଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି। ଯେଉଁ ଉଠା ଜଳସେଚନ ପ୍ରକଳ୍ପ 35 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ବିନିଯୋଗରେ ନିର୍ମାଣ କରାଯାଇଥିଲା, ତାହା ବର୍ତ୍ତମାନ ଅଚଳ ହୋଇପଡ଼ିଛି। କୋଉଠି ନା କୋଉଠି ପୂର୍ବ ସରକାର ସମୟରେ ହୋଇଥିଲା, ବର୍ତ୍ତମାନ ତାହା କାର୍ଯ୍ୟକ୍ଷମ ହୋଇପାରୁନାହିଁ। କୋଉଠି ନା କୋଉଠି ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗିଥିବା ଭଳି ଯାହା ଭିଜୁଆଲ ମଧ୍ୟ ଆମେ ଦେଖୁଛନ୍ତି, ଚାଷୀ ଗୋଟେ ପ୍ରକାର ହତାଶ ହୋଇପଡ଼ିଛି। ବର୍ତ୍ତମାନ ସ୍ଥିତିରେ ସେମାନେ କଣ ଦାବି କରୁଛନ୍ତି?
ନିଶ୍ଚିତ ଭାଗ୍ୟଲକ୍ଷ୍ମୀ, ଦେଖନ୍ତୁ, 35 କୋଟି ଟଙ୍କା ଗୋଟେ ଛୋଟ ରାଶି ନୁହେଁ। 35 କୋଟି ଟଙ୍କା ଯଦି ଖର୍ଚ୍ଚ ହେଇଛି, ପୁଣି 2008ରୁ ଆରମ୍ଭ ହେଇଛି, 2013ରୁ ଆରମ୍ଭ ହେଇଛି, 2013 ଏପର୍ଯ୍ୟନ୍ତ କଣ ଚାଷୀଙ୍କ ପାଖକୁ ବିଲକୁ ପାଣି ଯାଇ ପାରିଲାନି? ତ ସରକାର କୋଉ ଉପରେ ନଜର ଦଉଛନ୍ତି? ଯେହେତୁ ପଶ୍ଚିମ ଓଡିଶାକୁ ଓଡିଶାର ଭାତ ହାଣ୍ଡି କୁହାଯାଏ, କିନ୍ତୁ ଏ ଭାତ ହାଣ୍ଡି ଉପରେ ମାଡ଼ ବାଜିଛି, ଚାଷୀଙ୍କ ପେଟରେ ମାଡ଼ ବାଜିଛି। ସରକାର ଏତେ ଜିନିଷ, ଏତେ ଗୁଡାଏ ଲୋକଙ୍କ ପାଇଁ ଯୋଜନା କରୁଛନ୍ତି, କିନ୍ତୁ ଏଇ ଭିତରେ ଚାଷୀଙ୍କ ଯୋଜନା ହଜି ଯାଉଛି କିମ୍ବା ବାଟ ମାରଣା ହଉଛି। ଆମେ ସିଧାସଳଖ କଥା ହେବା। ଆଜ୍ଞା, ଏବେ ଯଦି ଆପଣଙ୍କ ପାଖରେ ଯଦି ଚାଷ ପାଇଁ ପାଣି ନାହିଁ, ଚାଷ ହେଇ ନାଇଁ ପାରବା, ତେବେ କେନ୍ ପନ୍ଥା ଆପଣ ଅବଲମ୍ବନ କରିବେ?
ଆମେ ଯାହା ଆମେ କହୁଛୁ, ଆମର ପାଖେ ବିକଳ୍ପ କିଛି ନାହିଁ ନ। ସରକାରকে ଆମେ ଦାୟୀ କରୁଛୁ, ସରକାରର ମେସିନାରୀ ଟୋଟାଲି ଫେଲ୍। ଆମେ ଚାହୁଁଛୁ ଯେ ସରକାର ଯଦି ପାଣି ସପ୍ଲାଏ କରି ନେଇ ପାରିছে, ଆମେ ଏବେ ଜଣେ ଅଧିକାରୀ କହିଲେ ଯେ 25 ତାରିଖ ତକ ଆମେ ଦେଇପାରମୁ। ଯଦି 25 ତାରିଖ ତକ ଯଦି ଦେଇ ନେଇ ପାରମୁ, ଆମର ଅଦର ଯେନ୍ ଅଛନ୍, ଆମେ ତାମାନେ ବେଲଗାଁ ସାଇଡରେ ଯେତେ ଅଛନ୍ ଚାଷୀମାନେ, ସେମାନେ ରାସ୍ତାରୁ ବାଧ୍ୟ ହେଇକି ସେମାନେ ରାଜରାସ୍ତାକେ ଆସିବେ ଏକା। ସେ ବିକଳ୍ପ ଆକାରରେ ସରକାର ଉପରେ ଆମେ ଛାଡୁ ଯେ ଆମକେ ତାମାନେ ଯଦି ମରୁଡ଼ି ହେଇଯିବା, ଏଇଟା ମରୁଡ଼ି ତ ହେଇଗଲାନି, ଆମର ନୂଆଖାଇ ବି ଆଉଛେ, ନୂଆଖାଇ ବି ଆର ଅଗଷ୍ଟ ମାସରେ ଏଇଥର ପଡୁଛି, ତ ନୂଆଖାଇ ବି ଭଲ ଭାବେ ଆମେ ଖାଇ ନେଇ ପାରୁନେ। ତ ଏଇ ପ୍ରକାର ପରିସ୍ଥିତିରେ ଆମେ ବିକଳ୍ପ ଭାବରେ ଆମେ ଚାହୁଁଛୁ ଯେ ଯେତେବେଳେ ମରୁଡ଼ି ଡିକ୍ଲେୟାର କରାଯାଉ, ଘୋଷଣା କରାଯାଉ, ଇନ୍ସୁରାନ୍ସ କମ୍ପାନୀକେ କୁହାଯାଉ, ସେ ତ ବହୁତ ଗୁଡ଼େ ପଦକ୍ଷେପ ନେବାର କଥା ସରକାର। ସରକାର ନୀରବ କାହିଁକି? ଆରେ ଆମେ ଚାହୁଁଛୁ ଯେ ଇନର ସେକ୍ରେଟାରୀ ଅଛି, ଇରିଗେସନ ସେକ୍ରେଟାରୀ ମ୍ୟାଡାମକୁ ଆମେ ଅନୁରୋଧ କରୁଛୁ, ଏବେ ଟାଇମ୍ ଅଛି, ଏଜେନ୍ସି ନିଯୁକ୍ତି ଦଉ, ଆଉ ଏଇଟା ସମାଧାନ ହେଇପାରିବ, ଏଇଟା ଆମେ ଆଶା କରିବୁ।
ନିଶ୍ଚିତ ଭାବେ ଆପଣ କହୁଥିଲେ ଏଜେନ୍ସି ଯୋଉଟା କି ଗୋଟେ ଘରୋଇ କମ୍ପାନୀକୁ ଦିଆଯାଇଥିଲା, କିନ୍ତୁ ଏବେ ଘରୋଇ କମ୍ପାନୀ ଉଭାନ, ନୂତନ କମ୍ପାନୀକୁ ଦିଆଯାଇନି, ଯାହାର ସିଧାସଳଖ ପ୍ରଭାବ ପଡିଛି ଚାଷୀଙ୍କ ଉପରେ। ଚାଷୀ ଏବେ କରିବ କଣ? ନା ଘରୋଇ କମ୍ପାନୀକୁ ଯିବ, ନା ଆନ୍ଦୋଳନ ପାଖକୁ ଯିବ, ନା ସରକାରୀ ଅଫିସର ପାଖକୁ ଯିବ, ନା ନିଜ ବିଲରେ ନିଜ ଧାନ ଚାଷ କରିବ? ଏବେ ଏହି ହଉଛି ବଡ ପ୍ରଶ୍ନ ଭାଗ୍ୟଲକ୍ଷ୍ମୀ।
ତୀର୍ଥଙ୍କର, ତେବେ ଚାଷୀମାନଙ୍କ ପାଖରେ ବର୍ତ୍ତମାନ ବିକଳ୍ପ କ'ଣ ରହିଛି? ଯେହେତୁ ବର୍ତ୍ତମାନ ଚାଷ କାର୍ଯ୍ୟ ଅଧା ପ୍ରଭାବିତ ହୋଇଛି, କୋଉଠି ନା କୋଉଠି ସ୍ୱଳ୍ପ ବୃଷ୍ଟି ହୋଇଛି, ନିଅଣ୍ଟିଆ ବର୍ଷା ସେମାନଙ୍କ ପାଇଁ କୋଉଠି ନା କୋଉଠି ଏକ ପ୍ରକାର ଅସୁବିଧା ସୃଷ୍ଟି କରିଛି। ଅଧା ଚାଷ କାମ ସେମାନେ କରିଛନ୍ତି, ଆଉ ଯାହା ଆଗକୁ ଯାହା ପ୍ରୋସେସ୍ ରହିଛି, ଯାହା ପ୍ରଣାଳୀ ରହିଛି, ଏହାର କ'ଣ ସବୁ ବିକଳ୍ପ ବ୍ୟବସ୍ଥା ବୋଲି ସେମାନେ ଏବେ ବର୍ତ୍ତମାନ ଭାବିଛନ୍ତି?
ନିଶ୍ଚିତ ଭାବେ ଆମେ ସିଧା ଚାଷୀଙ୍କ ମୁହଁରୁ ଶୁଣିବା। ଆଜ୍ଞା, କାଣା କହିବେ ଆପଣ, କାଣା କରିବେ? ଯେହେତୁ ଧାନ ମରିଗଲା, ପାଣି ନଥିଲା, କାଣା କହିବେ?
ଧାନ ତ ମରିଗଲା ନା ଆଜ୍ଞା, ପାଣି ଆସିଲା, କାଣା କର୍ମୁ? ସବୁ ତ ମରିଗଲୁନେ ଚାଷୀ, ଆରୁ କାଣା ବଲର ହେବା? ଚାଷୀ ତ ସବୁ ଖତମ ହେଇ ସାରିଲୁନେ। ଖାଇବା କି କାଣା, ଗଣେଶ ପୂଜା କରବା କି କାଣା କାଣା
କର୍ମା? କାଣା କହିବେ, କେନ୍ତା କରିବେ ଏବେ?
କାଣା କରମୁ ଆଜ୍ଞା ବର୍ତ୍ତମାନ? କାଁ ଭୂତି ଦୁଃଖ କରି କର୍ମୁ, ଭୂତି ଦୁଃଖ ମିଳିଲେ ତ କର୍ମୁ, ନାଇଁ ମିଳିଲେ ହେଲେ କର୍ମୁ? ପାଣି ନାଇଁ ହେଲେ ନିଆଁ ଜଳୁଥିଲେ କାଁ କର୍ମୁ?
ନିଶ୍ଚିତ ଆପଣ ଶୁଣୁଥିବେ, ସେମାନେ କହୁଛନ୍ତି ଆମ ଚାଷ ଜମିକୁ ଛାଡିକି ଆମେ କୋଉଠି ଦାଦନ ହେଇକା ଯିବୁ ଏବଂ ଦାଦନ ଯାଇକି ଗଲେ ହିଁ ପରିବାର ପୋଷଣ କରିପାରିବୁ। ଏ ହେଉଛି ଦୁଃଖ କଥା। ଏହା କଣ କେବେ ସରକାରଙ୍କ କାନକୁ ଯାଉନି କି ସରକାରଙ୍କ ଧ୍ୟାନରେ ଯାଉନି? ତ ଏବେ ସରକାରକୁ ଗୁହାରି କରିବା କଥା ଯେ ସରକାର ଟିକେ ଧ୍ୟାନ ଦିଅନ୍ତୁ।
ନିହାତି ଭାବରେ ତୀର୍ଥଙ୍କର ଯେଭଳି ଭାବରେ ପ୍ରତିକ୍ରିୟା ଆସୁଛି, ଯେଭଳି ଭାବରେ ଆପଣ ଖବର ସଂଗ୍ରହ କଲାବେଳେ ଆମକୁ ଖବର ମଧ୍ୟ ଦେଇଛନ୍ତି ଯେ କୋଉଠି ନା କୋଉଠି ଚାଷ କାର୍ଯ୍ୟ ଏଭଳି ଭାବରେ ବ୍ୟାହତ ହେଉଥିବା ଯୋଗୁଁ ଯେଉଁ ଗାଁର ଶିକ୍ଷିତ ଯୁବକ ଯୁବତୀମାନେ ଅଛନ୍ତି, ବେକାର ଯୁବକ ଯୁବତୀମାନେ ଅଛନ୍ତି, ସେମାନେ ଚାଷ କାର୍ଯ୍ୟ ପ୍ରତି ଆଉ ମୁହାଁଉନାହାନ୍ତି। ସେମାନେ ବରଂ ଦାଦନ ଖଟିବାକୁ ଅଧିକ ଭଲ ମାନୁଛନ୍ତି। ସେଥିପାଇଁ ଦାଦନ ଖଟିବାକୁ ବାହାରକୁ ଯିବାକୁ ମନସ୍ଥ କରିଛନ୍ତି। ଏହା ଏକ ବଡ଼ ବିଡ଼ମ୍ବନାର ବିଷୟ ଯେ ପଶ୍ଚିମ ଓଡ଼ିଶାର ଭାତହାଣ୍ଡି ଯଦି କହିବା, କୋଉଠି ନା କୋଉଠି ଆମ ରାଜ୍ୟ କମ୍ପ୍ଲିଟଲି ଡିପେଣ୍ଡ କରିଥାଏ ଏଇ ଚାଷ କାର୍ଯ୍ୟ ଉପରେ। ଯେତେବେଳେ ଚାଷ କାର୍ଯ୍ୟ ଚାଷୀମାନେ ଏଭଳି ହତାଶ ହୋଇପଡ଼ୁଛନ୍ତି, ଚାଷ କାର୍ଯ୍ୟ ଏଭଳି ବ୍ୟାହତ ହେଉଛନ୍ତି, ସେଇ ଚଷାଘର ପୁଅ ଯେତେବେଳେ କହୁଛି ଦାଦନ ଖଟିବାକୁ ବାହାରକୁ ଯିବା, ଏହା ଏକ ଅତି ବିଡ଼ମ୍ବନାର ବିଷୟ।
ନିଶ୍ଚୟ ଭାଗ୍ୟଲକ୍ଷ୍ମୀ, ଦେଖନ୍ତୁ, ଏବେ ହଉଛି ଚାଷର କାମ। ଯେତେବେଳେ ଚାଷ ଆମେ କିଛି ଦିନ ଆଗରୁ ଦେଖେଇଥିଲୁ, ଯେତେବେଳେ ସରକାରଙ୍କ ଉପରୁ ଲୋକଙ୍କର ଆଶା ଭରସା ଉଠି ଯାଇଥିଲା, ଆମେ ନିଜେ ଆମ MBCT ମାଧ୍ୟମରେ ଆମେ ଦେଖେଇଥିଲୁ ଲୋକେ କେମିତି ଇନ୍ଦ୍ରଙ୍କର ପୂଜା କରୁଛନ୍ତି, ଶେଷରେ ସେମାନେ ଭଗବାନଙ୍କ ସାହାରା ନେଇଛନ୍ତି। ଏବେ ବି ଆପଣ ଦେଖିପାରୁଥିବେ ଟାଣ ଟାଣ ଖରା। ଏବେ ଚାଷୀ କରିବ କଣ? ଚାଷୀ ମୁଣ୍ଡରେ ହାତ ଦେବା ଛଡା ତା ପାଖରେ ଅନ୍ୟ କୌଣସି ପ୍ରକାର ସାଧନ ନାହିଁ। କାରଣ ଚାଷୀ ସମ୍ପୂର୍ଣ୍ଣ ଭାବେ ନିଜ ବିଲ ଉପରେ ଡିପେଣ୍ଡେଣ୍ଟ ହେଇଥାଏ। ବିଲରେ ଯଦି ଚାଷ ନ ହେବ, ସରକାର ଯଦି ସାହାଯ୍ୟ ନ କରିବେ, ଆମେ କିଛି ଦିନ ଆଗରୁ ଦେଖେଇଥିଲୁ ଡୁପ୍ଲିକେଟ ବିହନ, ଡୁପ୍ଲିକେଟ ସାର। ତ ଚାଷୀ ପ୍ରତି କ୍ଷେତ୍ରରେ ଯଦି ହତାଶ ହେବେ, ଚାଷୀ କରିବ କଣ? ଚାଷୀ ତ କେବଳ ତା ପରିବାର ପୋଷଣ ପାଇଁ ତା ବିଲ ହିଁ ତାର ସାହାରା। କିନ୍ତୁ ଏବେ ଚାଷୀ ବାଧ୍ୟ ହେଇକି ଯେମିତି ସେ ଯାହା ବି ହଉ ଦାଦନ ଖଟିବା ପାଇଁ ଯାହା ବି ବାଧ୍ୟ ହେବେ। କିନ୍ତୁ ଦାଦନ ଯାଇକି ଯୋଉ ଫେରିବା ସମୟରେ କି ଦାଦନରେ ଅତ୍ୟାଚାର ହୁଏ, ସେ ଅତ୍ୟାଚାର ମଧ୍ୟ ସେମାନେ ଜାଣିକି ଯିବା ପାଇଁ ଏବେ ପ୍ରସ୍ତୁତ ହଉଛନ୍ତି। ନା ସରକାର ଶୁଣୁଛନ୍ତି, ନା କୌଣସି ପ୍ରକାର ଅଧିକାରୀ ଶୁଣୁଛନ୍ତି। ଯଦି ସ୍ତରରୁ ସ୍ତରରୁ ଯଦି ଏ ପ୍ରକାର ଯଦି ଦୁର୍ନୀତି ହେବ, ଅନ୍ୟାୟ ହେବ ଏବଂ କୋଟି କୋଟି ଟଙ୍କାର କଳ ନଳ ଏଇ ସବୁ ଯଦି ଜାମ୍ ହେଇଯିବ, ସରକାର ଯଦି ନ ଶୁଣିବେ, ଚାଷୀ ଯିବେ କାହା ପାଖକୁ? ଭାଗ୍ୟଲକ୍ଷ୍ମୀ।
ତୀର୍ଥଙ୍କର, ବର୍ତ୍ତମାନ ଆପଣଙ୍କୁ ଅଟକାଇବାକୁ ଚାହିଁବି। ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ବୀରବର ସାହୁ, ଯୋଡ଼ି ହୋଇଛନ୍ତି ସରପଞ୍ଚ ସଂଘ ସଭାପତି ପଶ୍ଚିମ ଓଡ଼ିଶା। ସାର୍ ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ MBC ଟିଭିକୁ। ଏ ଯେଉଁ ଖବର ବର୍ତ୍ତମାନ ଆମେ ପ୍ରସାରଣ କରୁଛନ୍ତି, ଚାଷୀଙ୍କର ଦୁଃଖ କଥା ଆମେ ଦେଖାଉଛନ୍ତି। ଚାଷୀ ବର୍ତ୍ତମାନ ନିଅଣ୍ଟିଆ ବର୍ଷାର ଶିକାର ହୋଇଛି। ଯେଉଁ ଉଠା ଜଳସେଚନ ପ୍ରକଳ୍ପ ଉପରେ ଚାଷୀ ଭରସା କରିଥାଏ, ସେଥିରେ ବର୍ତ୍ତମାନ ତାଲା ଝୁଲିଛି। କୋଉଠି ନା କୋଉଠି ତାହା ଅଚଳ ହୋଇଥିବା ଚାଷୀ ଅଭିଯୋଗ ଆଣିଛି। ବର୍ତ୍ତମାନ ସ୍ଥିତିରେ ଚାଷ କାର୍ଯ୍ୟ ଅଧା ହୋଇଛି, ବର୍ତ୍ତମାନ ଚାଷୀ କରିବ କ'ଣ?
ସାର୍, ସମସ୍ତଙ୍କୁ ନମସ୍କାର।
ଆଜ୍ଞା।
ଦେଖନ୍ତୁ ସାର୍, ବର୍ତ୍ତମାନ ଏହା ଏକ ବଡ ବଡ ସମସ୍ୟା ହେଇକରି ଟିଟିଲାଗଡ଼ ଅଞ୍ଚଳରେ ଦେଖାଯାଇଛି। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିକରି ଆମର ଉଠା ଜଳସେଚନ ପ୍ରକଳ୍ପ ତିଆରି କରିଛନ୍ତି, କିନ୍ତୁ ବର୍ତ୍ତମାନ ଟିଟିଲାଗଡ଼ ଅଞ୍ଚଳ ଆପଣ ଜାଣିଛନ୍ତି ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ।
ହୁଁ ହୁଁ
ଏଠି ଆପଣଙ୍କର ବର୍ତ୍ତମାନ ପାଣି ଏକଦମ କମ ବର୍ଷା ହେଇଛି। ଏଇ ସମୟରେ ଲୋକ ଚାଷ ସମୟରେ ରୁଆ ସମୟ ଚାଲିଛି, କିନ୍ତୁ ଉଠା ଜଳସେଚନ ଯୋଉଗୁଡାକ କାର୍ଯ୍ୟକ୍ଷମ ହେଇ ଚାଲିବା କଥା, ବର୍ତ୍ତମାନ ତାହା ତାଲା ଝୁଲିବାର ଗୋଟେ ବହୁତ ବଡ ଗୋଟେ ସମସ୍ୟା ବର୍ତ୍ତମାନ ଦେଖାଦେଇଛି। ଆମେ ସରକାରକୁ ଅନୁରୋଧ କରୁଛୁ, ଯୋଉ କମ୍ପାନୀ ତାର ତାକୁ ଚଳାଇବା ପାଇଁ ଯୋଉ ଦାୟିତ୍ୱ ଥିଲା, ତାହା ବର୍ତ୍ତମାନ ସରକାର, ଯାହା ଆମେ ଶୁଣୁଛୁ, ସରକାର ତାକୁ ଟେଣ୍ଡରରେ ବାହାର କରିଦେଇଛନ୍ତି। ନୂଆ ଟେଣ୍ଡର ପ୍ରୋସେସ ଆଗରୁ ହେବା କଥା, କିନ୍ତୁ ଚାଷ କାମ ଷ୍ଟାର୍ଟ ହେଲା ପର୍ଯ୍ୟନ୍ତ ଏତେ ଦିନ କାହିଁକି ଟେଣ୍ଡର ହେଲାନି, ଏହା ଗୋଟେ କୋଶ୍ଚିନ୍ ମାର୍କ ହେଇକିରି ଆସିଛି। ଆମେ ଏଇ ଉପରେ ସ୍ଥାନୀୟ ବିଧାୟକ ତଥା ଆମ ସାଂସଦକୁ ବି ଆମେ ଅନୁରୋଧ କରିଛୁ ଯେ ସାର୍, ଏ ସମୟରେ କଣ କରାଯିବ? ବିଭାଗ ହାତ ଟେକି ଦେବା ଆଉ ଗୋଟେ ବଡ ସମସ୍ୟା। ଯଦି ଆମ ନିର୍ବାଚନ ମଣ୍ଡଳୀରେ ଚାରି ସାଇଡରେ ଆପଣଙ୍କର ଦେଖିବେ ପାଖ 7ଟାରୁ 8ଟା ନଦୀ ଅଛି, କିନ୍ତୁ ଆମେ ପାଣି ନ ପାଇବାଟା ଗୋଟେ ଦୁଃଖର କଥା।
ଆଜ୍ଞା।
ଦୀର୍ଘ ଦିନରୁ ସରପଞ୍ଚ ସଂଘ ବି 2018ରୁ ଆମେ ଦାବି କରି ଆସୁଛୁ ଯେ ଆମେ ଯୋଉ ବର୍ଷା ଦିନର ପାଣି ଯାଉଛି ତାକୁ ଗୋଟେ ଆମେ ଡ୍ୟାମ କରିକରି ସେ ପାଣି ସଂରକ୍ଷଣ ରଖିକରି ଆମେ ଚାଷ କାମ କମ ସେ କମ ବର୍ଷା ଦିନ ବି ଲାଗିବା କଥା, କିନ୍ତୁ ତାହା ବି ହେଇପାରୁନି।
ହୁଁ
ନିର୍ବାଚନ ଆଗରୁ ଆମର ପାଖାପାଖି 3-4ଟା ଖଣ୍ଡେ ଆମର ISS project ଗୁଡାକ, ଯୋଉ ଡ୍ୟାମ ଗୁଡାକ ସେ ଇ ଟେଣ୍ଡର ପ୍ରୋସେସରେ ଥିଲା, ସେଟା ବି ଆଜି ପର୍ଯ୍ୟନ୍ତ ହେଇପାରିଲାନି। ସରକାର ପରିବର୍ତ୍ତନ ହେଲା, ଏଇ ସମୟରେ ଏଇ ସବୁ ଟେଣ୍ଡର ଗୁଡାକ ବାତିଲ ହେଇଛି। ଏଇ ଯୋଉ ଆପଣ ସବୁବେଳେ ଦେଖୁଥିବେ ଟିଟିଲାଗଡ଼ କେତେ ଗରମ। ଆଜି ବି ସାର୍ ଆପଣ ତୀର୍ଥଙ୍କର ଜାଣିଥିବେ ଯେ ଆଜି ଖରା ଦିନର ଅନୁଭୂତି ଟିଟିଲାଗଡ଼ରେ ହଉଛି। ଏଇ ସମୟରେ ଯଦି ଆମର ପ୍ରୋଜେକ୍ଟ ଥାଇକିରି ଆମର ଉଠା ଜଳସେଚନ କାର୍ଯ୍ୟକ୍ଷମ ହେଉଛି, କିନ୍ତୁ ସେଠି କିଏ ଚଲେଇବା ପାଇଁ ଦାୟିତ୍ୱ କିଏ ନେଇ ବୋଲି ଯଦି ଚାଷୀ ପାଣି ନ ପାଇବା, ଏଇଟାର ଦୁଃଖର ବିଷୟ ଆଉ କଣ ଅଛି?
ଆଜ୍ଞା, ନିହାତି ଭାବରେ ପରିତାପର ବିଷୟ। ଚାଷ କାର୍ଯ୍ୟ ଅଧା ସମୟରେ ଚାଷୀ ପାଣି ନିଅଣ୍ଟିଆ ପାଣିର ଶିକାର ହୋଇଛି। ନିହାତି ଭାବରେ ପରିତାପର ବିଷୟ। ବହୁତ ବହୁତ ଧନ୍ୟବାଦ ବୀରବର ବାବୁ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଫେରିବାକୁ ଚାହିଁବି ତୀର୍ଥଙ୍କର ପଟେଲ, ଆମର ଟିଟଲାଗଡ଼ ପ୍ରତିନିଧି ଅଛନ୍ତି। ତୀର୍ଥଙ୍କର, ଯେଭଳି ଭାବରେ ବୀରବର ବାବୁ ବର୍ତ୍ତମାନ ଆମକୁ ଯାହା ପ୍ରତିକ୍ରିୟା ମଧ୍ୟ ଦେଉଥିଲେ, ଏହା ଏକ ଦୁଃଖ ପରିତାପର ବିଷୟ ଯେ ଚାଷ କାର୍ଯ୍ୟ ଅଧା ହୋଇଛି, ତା ସତ୍ତ୍ୱେ କୋଉଠି ନା କୋଉଠି ଚାଷୀ ବର୍ତ୍ତମାନ ସ୍ଥିତିରେ ନିଅଣ୍ଟିଆ ପାଣିର ଶିକାର ହୋଇଛି।
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଏବେ ବି ଆମେ ବି ସେଇ ଗୋଟେ କଥାରେ ଅଟକିଛୁ। ଯେହେତୁ କୋଟି କୋଟି ଟଙ୍କା ପ୍ରକଳ୍ପ କାହା ପାଇଁ? ଚାଷୀଙ୍କ ପାଇଁ। ଯଦି ଚାଷୀଙ୍କ ପାଇଁ ତାର ଯତ୍ନ କାହିଁକି ନିଆଗଲାନି? ଚାଷୀଙ୍କ ପାଖରେ କାହିଁକି ପହଞ୍ଚି ପାରିଲାନି? 30ରୁ 35 କିଲୋମିଟର ଗାଁ, 8ରୁ 10 ଖଣ୍ଡ ଗାଁକୁ ପାଣି ଯାଇଥାନ୍ତା, ତାହେଲେ ତ କୌଣସି ବର୍ଷା କିମ୍ବା ଇନ୍ଦ୍ର ପୂଜା କରିବା ପର୍ଯ୍ୟନ୍ତ କୌଣସି କଥା ଯାଇନଥାନ୍ତା।
ନିହାତି ଭାବରେ ଆମେ ଚାହିଁବୁ ଯେଉଁ ଟିଟଲାଗଡ଼ରେ ଚାଷୀମାନେ ହତାଶ ହୋଇଛନ୍ତି, ଯେଉଁ ବିଭାଗୀୟ ସ୍ତରରେ ଏହିସବୁ କାର୍ଯ୍ୟ ଅଟକି ରହିଛି, ନିହାତି ଭାବରେ ସରକାର ଚେତିବା କଥା। କୋଉଠି ନା କୋଉଠି ଯେଉଁ ବିଭାଗୀୟ ଯନ୍ତ୍ରୀମାନେ ଅଛନ୍ତି, ଉଠା ଜଳସେଚନ ପ୍ରକଳ୍ପ ପ୍ରତି ସେମାନଙ୍କର ଯେଉଁ ମନୋଭାବ ପୋଷଣ କରୁଛନ୍ତି, ଖାମଖିଆଲ ମନୋଭାବ ପୋଷଣ କରୁଛନ୍ତି, ସେଥିରେ ସେ ଚାଷୀଙ୍କର ଦୁଃଖକୁ ବୁଝିବା କଥା, କୋଉଠି ନା କୋଉଠି ସମସ୍ୟାର ସମାଧାନ ତୁରନ୍ତ କରିବା ପାଇଁ ଆମେ ମଧ୍ୟ ଅନୁରୋଧ କରୁଛୁ। ବହୁତ ବହୁତ ଧନ୍ୟବାଦ ତୀର୍ଥଙ୍କର ପଟେଲ ଆପଣଙ୍କର ତମାମ ଆଲୋଚନା ପାଇଁ।